ମହାବାହୁଙ୍କ ଦର୍ଶନରେ ଆଉ ବାଧା ସୃଷ୍ଟି କରିବନି କୋଭିଡ ନେଗେଟିଭ୍ ରିପୋର୍ଟ। ମଝିରେ ଆଉ 2 ଦିନ, 21 ତାରିଖରୁ ନିର୍ବିଘ୍ନ ଦର୍ଶନ କରିବାର ସୁଯୋଗ ପାଇବେ ଦର୍ଶନାର୍ଥୀ। ଏହି ଗୁରୁବାରଠାରୁ ପ୍ରତିଦିନ 30,000 ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନର ବ୍ୟବସ୍ଥା କରାଯାଇଛି। ଏଠାରୁ ହିଁ ଅଧିକ, ଏହାଠାରୁ ଅଧିକ ହେଲେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଶ୍ରଦ୍ଧାଳୁଙ୍କୁ କେବଳ ସିଂହଦ୍ୱାର ବାରିକେଡ୍ ଦେଇ ଭିତରକୁ ଛଡ଼ାଯିବ। ଥର୍ମାଲ ସ୍କ୍ରିନିଂ, ମାସ୍କ ଓ ସାନିଟାଇଜେସନକୁ ଗୁରୁତ୍ୱ ଦିଆଯିବା ସହିତ ଶ୍ରୀମନ୍ଦିର ସାନିଟାଇଜେସନ ପାଇଁ ପ୍ରତି ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ଅନୁମତି ପରେ ଗତ 26 ତାରିଖଠାରୁ ଏପର୍ଯ୍ୟନ୍ତ 1,25,411 ଜଣ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନର ସୌଭାଗ୍ୟ ପାଇଲେଣି। ତେଣୁ ନିର୍ବିଘ୍ନ ଦର୍ଶନ ପାଇଁ ଏବେ ଆସନ୍ତା 21କୁ ସମସ୍ତଙ୍କ ଅପେକ୍ଷା ରହିଛି। ତେବେ ଲାଇଭ୍ ଶ୍ରୀମନ୍ଦିର ନିକଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଦର୍ଶକଙ୍କର ଅପେକ୍ଷା ଥିଲା କି କେବେ ଶ୍ରୀମନ୍ଦିର ଖୋଲିବ, ଶ୍ରୀଜୀଉଙ୍କର ଦର୍ଶନ କରିବେ ରତ୍ନବେଦୀରେ, ତା ହେଲା ଏବଂ ତାପରେ ଯେତେବେଳେ ବ୍ୟବସ୍ଥା କରାଗଲା କି କୋଭିଡ ନେଗେଟିଭ ରିପୋର୍ଟ ଏବଂ ତମାମ କଟକଣା, ତାପରେ ଦୁଃଖ ଥିଲା କି ଏଇ କଟକଣା ମୁକ୍ତ କେବେ ହେବ ଏବଂ ସିଧାସଳଖ ଯାଇ ଦର୍ଶନ କରିପାରିବେ। ଏବେ କଟକଣା ମୁକ୍ତ ହେବାକୁ ଯାଉଛି, ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ଆହୁରି ମଧ୍ୟ ବଢ଼ିଥିବ ଶ୍ରୀଜୀଉଙ୍କ ଦର୍ଶନ ପାଇଁ।
ଉଦିତ, ଆପଣ ଜାଣିଛନ୍ତି 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପୁରୀର ବାସିନ୍ଦାମାନଙ୍କୁ ଦର୍ଶନ ଦିଆଗଲା ଏବଂ ସେ ଭିତରେ ଦେଖିବାକୁ ମିଳିଲା ପାଖାପାଖି 64,000ରୁ ଉର୍ଦ୍ଧ୍ୱ ଭକ୍ତ ଦର୍ଶନ କଲେ ଏବଂ ପରବର୍ତ୍ତୀ ସମୟରେ 1 ତାରିଖ, 2 ତାରିଖ ବନ୍ଦ ରହିଲା। 3 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 61,000ରୁ ଉର୍ଦ୍ଧ୍ୱ ଭକ୍ତ ଦର୍ଶନ କଲେ କୋଭିଡ ନେଗେଟିଭ ରିପୋର୍ଟ ଦେଖେଇ। 21 ତାରିଖରୁ କୋଭିଡ ନେଗେଟିଭ ରିପୋର୍ଟର ଆବଶ୍ୟକତା ନାହିଁ, ବାଧ୍ୟତାମୂଳକ ନାହିଁ, ମ୍ୟାଣ୍ଡେଟୋରୀ ମଧ୍ୟ ନାହିଁ। ପୁରାପୁରି ସମସ୍ତ ଭକ୍ତ ବିନା କୋଭିଡ ରିପୋର୍ଟରେ ଆସିବେ ଏବଂ ମାର୍କେଟ ଛକ ଠାରୁ ଯେଉଁ ଲମ୍ବା ଧାଡ଼ି ରହିବ, ଲମ୍ବା ଧାଡ଼ି ପରେ ଆପଣଙ୍କର ଯେଉଁ ବ୍ୟାରିକେଡ଼ ଆମେ ଦେଖାଉଥିଲୁ, ଏବେ ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଥିଲେ, ସେ ବ୍ୟାରିକେଡ଼ ଦେଇକରି ସମସ୍ତ ଭିତରେ ପ୍ରବେଶ କରିବେ ସିଂହଦ୍ୱାର ଦେଇ। ଏବଂ ଗୋଟେ ସୂଚନା ଦେବାକୁ ଚାହିଁବି, ରବିବାର, ପ୍ରତି ରବିବାର ଶ୍ରୀମନ୍ଦିର ବନ୍ଦ ରହିବ, କୌଣସି ଭକ୍ତ ଭିତରକୁ ଯିବେ ନାହିଁ ପ୍ରତି ରବିବାର। ତେଣୁ ରବିବାର ଦିନ ସାନିଟାଇଜ, ପୁରାପୁରି ସାନିଟାଇଜ କରିଦିଆଯିବ ଶ୍ରୀମନ୍ଦିରକୁ ଏବଂ 30,000 ଭକ୍ତ 21 ତାରିଖରୁ ଦର୍ଶନ କରିବେ ବୋଲି ଗୋଟେ ଟାର୍ଗେଟ କରାଯାଇଛି। କାରଣ 31 ତାରିଖ ଆପଣଙ୍କର ଯେଉଁ ରହିଥିଲା 15,000ରୁ ଉର୍ଦ୍ଧ୍ୱ ଭକ୍ତ ଦର୍ଶନ କରିଥିଲେ ଏବଂ 30 ତାରିଖ 12,000ରୁ ଉର୍ଦ୍ଧ୍ୱ ଭକ୍ତ ଦର୍ଶନ କଲେ। ତେଣୁ ସେଇ ଷ୍ଟାଟିଷ୍ଟିକକୁ ନେଇ ଗୋଟେ 30,000 ଭକ୍ତ ଦର୍ଶନ କରିବା ପାଇଁ ଗୋଟେ ଟାର୍ଗେଟ ରଖିଦିଆଯାଇଛି ଏବଂ 30,000 ଭକ୍ତରୁ ଯଦି ଅଧିକ ଭକ୍ତ ଆସିବେ ତାହେଲେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା କରାଯିବ, ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯିବ ଏବଂ ପ୍ରତ୍ୟେକଟି ଭକ୍ତ କିଭଳି ଭାବେ ଅତି ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବ ତା ଉପରେ ବିଶେଷ କରି ଫୋକସ୍ ଦିଆଯିବ। आप कहाँ से आए हैं और क्या कुछ कहेंगे दर्शन के बारे में? कहाँ से आए हैं आप लोग?
जमशेदपुर से आ रखे हैं।
हाँ। और दर्शन किए आज?
हमारा कोविड टेस्ट नहीं हुआ ना।
कोविड टेस्ट नहीं हुआ। 21 तारीख से कोविड टेस्ट और नहीं चाहिए, आराम से दर्शन कर सकते हैं लोग।
हाँ, ये अच्छी बात।
कहेंगे?
कहना चाहेंगे कि बहुत दुख हुआ कि आए तो मगर घूम नहीं सके और अंदर जा नहीं सके कोविड के चलते। बस वही बात है, घूमने अंदर जा नहीं सके, कोविड तो हम लेके नहीं आए थे, इसी कारण।
और आगे से अभी कोविड रिपोर्ट नहीं चाहिए, आगे से 21 तारीख से।
ଓଡ଼ିଆ ଲୋକ, ଓଡ଼ିଆ ଲୋକ।
କେମିତି କହିବ?
21 तारीख के बाद से नहीं चाहिए, मतलब रिपोर्ट नहीं चाहिए।
रिपोर्ट नहीं चाहिए 21 तारीख से।
मतलब देख सकते हैं हम लोग, ठीक है।
ଆମେ ଜାଣିଥିଲେ ମନ୍ଦିର ଖୋଲା ହେଇଯାଇଛି ବୋଲି ରିପୋର୍ଟ ଆଉ ଦରକାର ହେଉନି, ଆମେ ସେଇଥିପାଇଁ ଆସିଥିଲୁ। ଆମେ ବାଲେଶ୍ୱରରୁ ଆସିଥିଲୁ। ଆମେ ଏଠି ଆସି ଦେଖିଲା ବେଳକୁ କ'ଣ ସେଟା 21 ତାରିଖ ଯାଏଁ ରହିଲା, ହେଉଛୁ କୋଭିଡ଼ ନିୟମ ରହିଲା, 21 ତାରିଖ ପରେ ଖୋଲାଯିବ ଜାଣିକି ଏଇଠି ଠାକୁରଙ୍କ ଜୁହାର ହେଇକି ଯାଉଛେ ଆଉ।
आप लोग कहाँ से आए हैं और
से आए हैं, हमको दर्शन नहीं करा रहे हैं, हमको दर्शन करना है। हाँ, हमको दर्शन करना, कराइए हमको।
कोविड रिपोर्ट आप लाए थे क्या?
हाँ, कोविड रिपोर्ट सब जांच हुआ है हम लोग का, गंगा सागर में, वहाँ पर कलकत्ता में सब जांच हुआ है। हाँ।
और आज दर्शन नहीं कर पाए?
नहीं कर पाए।
21 तारीख से पूरा फ्री हो जाएगा, आराम से आप लोग दर्शन कर सकेंगे।
आज हो जाता तो अच्छा रहता, हम लोग दूर से आए हैं तो कितना दिन यहाँ पर रहेंगे।
ଉଦିତ, ଆପଣ ଶୁଣୁଥିଲେ, ମନ ଭିତରେ ଗୋଟେ ଉତ୍କଣ୍ଠା ଥିଲା। କେଉଁଠୁ ଆସିଛନ୍ତି? कहाँ से आप लोग आए हैं?
कोलकाता से।
हाँ, दर्शन किए आप?
हाँ। हाँ, दर्शन नहीं किया सबने।
हैं? पतित पावन को दर्शन किए और मन में क्या लेके जा रहे हैं?
हाँ हाँ।
आज चले जाएंगे ना 21 तारीख के बाद में रहेंगे?
ना ना, कल चला है,
नहीं,
हैं?
कल चला है।
दर्शन नहीं हो पाएगा आपका?
कल चले जाएगा, कल चले जाएगा,
हाँ हाँ हाँ।
हैं?
कल चले जाएगा।
दर्शन नहीं हो पाएगा?
न तो अभी तक नहीं पाया, वो तो अंदर में नहीं घुसने नहीं दे रहा है ना, तो मुश्किल हो गया ना।
हाँ। और ଆପଣ ଦେଖିବା, କୋଉଠୁ ଆସିଛନ୍ତି ଆପଣ?
क्या जी?
वो कहाँ से आप लोग आए हैं?
हम लोग रांची से हैं।
हाँ, दर्शन हुआ आपका?
हाँ, परसों ही दर्शन कर लिया, कर लिया।
कोविड रिपोर्ट लेके आए थे? हैं?
हाँ, लेके आया था, लेके आया था।
और अभी सूचना आ रहा है कि 21 तारीख से पूरा फ्री हो जाएगा मंदिर।
हो जाए।
हाँ?
21 तारीख से।
21 तारीख से फ्री हो जाएगा।
जी।
मन में कैसे कितना खुशी आ रहा है आपको?
बहुत ज़्यादा खुशी आ रहा है और दर्शन करके बहुत अच्छा ही फील हो रहा है। जी।
ଓକେ ମଧୁସୂଦନ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଯେହେତୁ 21 ତାରିଖ ପରଠାରୁ ଆଉ କୋଭିଡ ନେଗେଟିଭ ରିପୋର୍ଟର ଆବଶ୍ୟକତା ରହିବ ନାହିଁ ଏବଂ ପ୍ରତିଦିନ 30,000 ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯିବ।
उदित, रवि नारायण, आप लोग कहाँ?
ତେଣୁ ଗୋଟେ ପଟେ କଟକଣା କୋହଳ ହେଉଛି, ଆଉ ଅନ୍ୟପଟେ ଯେଉଁ ଦର୍ଶନାର୍ଥୀ ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼େଇ ଦିଆଯାଇଛି। ତେଣୁ ଅଧିକ ସାବଧାନତା କିଭଳି ଭାବରେ ପରଖାଯିବ, କିଭଳି ଅବଲମ୍ବନ କରାଯିବ, ସେ ନେଇ ପ୍ରଶାସନ କିଭଳି ପ୍ରସ୍ତୁତି କରିଛି?
ନିଶ୍ଚିତ जो SOP ଜାରି କରାଯାଇଥିଲା ଉଦିତ, ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁନର୍ବାର ସେ SOP କୁ ଦେଖେଇବାକୁ ଚାହିଁବୁ। जो କିଓସ୍କ, जो ମାର୍କେଟ ଛକରୁ जो ଲମ୍ବା ଧାଡ଼ିରେ ସମସ୍ତ ଭକ୍ତମାନେ ଆସିବେ, ସେଇଭଳି ଭାବେ କିଓସ୍କ ଯେଉଁ 8ଟି କିଓସ୍କ ରହିଥିଲା, ଯେଉଁଠି କୋଭିଡ ରିପୋର୍ଟକୁ ଯାଞ୍ଚ କରାଯାଉଥିଲା ଏବଂ ଆଧାର କାର୍ଡ଼କୁ ଯାଞ୍ଚ କରାଯାଉଥିଲା, ସେଇ ଜାଗାରେ ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ ଥର୍ମାଲ ସ୍କ୍ରିନିଂ କରିବା ପରେ ସେମାନେ ସାନିଟାଇଜ ସେଇ ଜାଗାରେ ହେବେ। କିଓସ୍କ ପାସ୍ କରିକିରି ସାନିଟାଇଜ ହେଇକିରି ଭିତରକୁ ଆସିବେ ଏବଂ ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଯାଞ୍ଚ କରାଯାଉଛି। ଏଠି ମଧ୍ୟ ସମ୍ପୂର୍ଣ୍ଣ ଭାବେ କିଭଳି ଭାବେ ସାନିଟାଇଜ ହେବେ, ସାମାଜିକ ଦୂରତା କେମିତି ମେଣ୍ଟେନ୍ କରାଯିବ, କୌଣସି ଦୀପ ଧୂପ ନୈବେଦ୍ୟ ଭିତରକୁ କେହି ନେଇକିରି ଯିବେ ନାହିଁ, ଏହି ସ୍ଥାନରେ ଯାଞ୍ଚ କରାଯିବ ଏବଂ ଭିତରେ କୌଣସି ମୂର୍ତ୍ତିକୁ କେହି ଛୁଇଁବେ ନାହିଁ।
ଓକେ, ଭକ୍ତଙ୍କର ସଂଖ୍ୟା ବଢ଼ିଲେ ମଧ୍ୟ ପୁରା ଯାଞ୍ଚ ଏବଂ ଯେଉଁ SOP ରହିଛି ତାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ।
ତାପରେ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।